କ୍ଷୀରଚୋରା ମନ୍ଦିର ସ୍ପେଶାଲ।
କ୍ଷୀରା।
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 ନା ତ, କ୍ଷୀରାଟା କଖାରୁକୁ କହନ୍ତି ରାବିଡ଼ି, ରାବିଡ଼ି।
କହିଦେଲି ତ କହିଦେଲି।
କଣ ହେଇଗଲା ସେଇଠି? ତୁ ମିଛ କାହିଁ କହିବୁ ନା? ଆମ Original content.
Controversy ଚାଲିଛି।
Hello, ହାଏ, ନମସ୍କାର ଗାଇଜ୍। ଆଉ ସ୍ୱାଗତ କରୁଛୁ ନୂଆ ଗୋଟେ ବ୍ଲଗକୁ। ଆଉ ବହୁତ ଦିନ ହେଲାଣି ଆମେ ମନ୍ଦିର ଫନ୍ଦିର ବୁଲି ନଥିଲେ।
ମନ୍ଦିର, ଓନ୍ଲି ମନ୍ଦିର।
ହଁ, ଓନ୍ଲି ମନ୍ଦିର ବୁଲି ନଥିଲେ, ସେଇଥିପାଇଁ ଆମେ ଚାଲିଛୁ ଆଜି ମନ୍ଦିର।
Only memories, not money.
ଆଉ ଚାଲିଛୁ ଆଜି ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଆଉ ଯାଇକି ପହଞ୍ଚିକି କ୍ଷୀରଚୋରା ମନ୍ଦିରରେ ଆପଣମାନଙ୍କ ସହିତ
କ୍ଷୀରଚୋରା ଗୋପୀନାଥ ମନ୍ଦିରର ଗୋଟେ ଭଲ ଜିନିଷ ହଉଛି ତାର ଯୋଉ କ୍ଷୀରାଟା ମିଳେ, ସେଇଟା ବହୁତ ଫେମସ୍। ଆମେ ସେଇ କ୍ଷୀରା ଅନୁସନ୍ଧାନରେ ବାହାରିଛୁ। ଜଣା ନାହିଁ ମିଳିବ କି ନାହିଁ, ତଥାପି ସନ୍ଧ୍ୟା 6ଟା ପାଖାପାଖି, 7:30, 6:30 ପାଖାପାଖି ହେଲାଣି। ଦେଖିବା କ'ଣ ହଉଛି, ଭଗବାନଙ୍କ ଆଶୀର୍ବାଦ ଥିଲେ ମିଳିବ ଆଉ।
ଆମେ ଏବେ ଏଇ କଲେଜ ଛକ ପହଞ୍ଚିଲୁ। ପହଞ୍ଚିକି କ୍ଷୀରଚୋରା ମନ୍ଦିର ପାଖରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛୁ। ଆଉ ଦେଖିପାରୁଥିବେ, ଆସିଛନ୍ତି ଲୋକମାନେ ମନ୍ଦିରକୁ ବୁଲିବା ପାଇଁ। କ୍ଷୀରଚୋରା ମନ୍ଦିରରୁ ଭଲ ଦର୍ଶନ କରିକି ଯାଉଛନ୍ତି। ଆଉ ଏଇଠିକି ଆସେ ଦେବ ସବୁବେଳେ।
ଭାଇ, ମୁଁ ଟୋଟାଲି ଏଠି ରୁହେନି, ମୁଁ ଯାଜପୁରରେ ରୁହେ।
ହଁ, ପବନ ସେଇ ଯୋଗୁ ସାଙ୍ଗେ ସାଙ୍ଗେ ପବନ ମାରିଦେଲା।
କି girls high school?
Remuna girls.
Remuna girls high school ପାରିଲା ପରେ ଡାହାଣ ସାଇଡ଼ରେ ପଡ଼ିବ। ଏଇଟା ଦେଖନ୍ତୁ, ପାର୍କିଂ ବହୁତ।
ଏଇଠି ତାର ଷ୍ଟାଣ୍ଡ ଅଛି।
ରେମୁଣା ଗାର୍ଲସ ହାଇସ୍କୁଲ ପାରିଲା ପରେ ଆଗକୁ ଜଷ୍ଟ ଟିକେ ଆସିଲେ ଡାହାଣ ସାଇଡ଼ରେ ପଡ଼ିବ। ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଦୂରରୁ ତୀର୍ଥଯାତ୍ରୀମାନେ ଆସିଛନ୍ତି ବହୁତ। ମାନେ ଏବେ ଆମେ ଆସିଲା ବେଳେ ଆପଣମାନେ ଦେଖିପାରୁଥିବେ, ଦୁଇ ତିନିଟା ବସ୍ ଆମକୁ ପାରେଇକି ଗଲା। ଇଏ ହେଉଛି ସେଇ ଭିଡ଼ିଓ।
ଫାଙ୍କା ହେଇଗଲାଣି।
ଏଠି ଆପଣମାନେ ଆରାମସେ ବସିକି ରୋଷେଇ ମୋଷେଇ ବି କରିପାରିବେ, ହେଲେ ଭେଜ୍।
ନା,
ଏଠି ଭୁଲ କହିଦେଲି ତ କହିଦେଲି।
କଣ ହେଇଗଲା ସେଇଠି? ତୁ ମିଛ କାହିଁ କହିବୁ ନା?
ସେଥିରେ
ଆମ Original content.
Controversy ଚାଲିଛି। ଆମେ ଭେଜ୍ ଯେମିତିକି ଖେଚୁଡ଼ି, କ୍ଷୀରି, ଖିଚୁଡ଼ି।
ନା ଭିତରେ
ସେଇଟା ସେଇ ଜିନିଷଟା।
କୀର୍ତ୍ତନଟା ପା ମେନ୍, ସେଇଥିପାଇଁ ଆସିଥିଲେ। କିନ୍ତୁ କୀର୍ତ୍ତନଟା ସରିଗଲା ଯେହେତୁ ଟିକେ ମନରେ କୁଣ୍ଠା ଭାବ। ଠାକୁରଙ୍କ ଦୟାରୁ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି କୀର୍ତ୍ତନ। ଠାକୁର ଅଛନ୍ତି।
ଠାକୁର ଅଛନ୍ତି। କୀର୍ତ୍ତନଟା ପୁଣି
ସରିଗଲା ଏବେ।
ଏବେ ଯିବା ଟିକେ ଖାଇବା ପାଇଁ। କ୍ଷୀରଚୋରା ମନ୍ଦିର ସ୍ପେଶାଲ।
କ୍ଷୀରା।
କ୍ଷୀରା।
ନା ତ, କ୍ଷୀରାଟା କଖାରୁକୁ କହନ୍ତି ରାବିଡ଼ି, ରାବିଡ଼ି।
ରାବିଡ଼ି, ରାବିଡ଼ି।
କ୍ଷୀର ଭୋଗ, କ୍ଷୀର ଭୋଗ।
ଯେଉଁମାନେ ବି କ୍ଷୀରା ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ମନ୍ଦିର ଆସିଲା ବେଳେ କେସ୍, ପ୍ରପର କେସ୍ ନେଇକି ଆସନ୍ତୁ। ଏଠି କୌଣସି ଜାଗାରେ ଫୋନ୍ପେ କିଛି UPI use ହେଉନି। ନହେଲେ ଦେଖନ୍ତୁ, ଦେଖନ୍ତୁ, ଆମେ ପ୍ରପର ଆମେ ଆଣିନୁ, ମାନେ ଆମ ଆକ୍ଚୁଆଲି ଆଜି ଆମର 212 ସବସ୍କ୍ରାଇବର ହେଲା, ସେଇଥିପାଇଁ ଆମେ ଆଜି ମନ୍ଦିର ଆସିଛୁ। ତେଣୁ ଆମର ଫାଷ୍ଟ ପଇସା ଦଉଛନ୍ତି।
ବାହାରୁଛନ୍ତି ତ ସହିତ କଥାବାର୍ତ୍ତା ଯା ଯା।
ଗଳିରେ ଆସିକି ଆମର କ୍ଷୀରା ନା?
ନା, କ୍ଷୀର ପ୍ରସାଦ ଲେଖା ହେଇଛି, ଦେଖିପାରୁନୁ?
ଫେମସ୍।
କ୍ଷୀର ପ୍ରସାଦ।
ଏ ପଢ଼ି ଦିଅନ୍ତୁ, କ୍ଷୀର ପ୍ରସାଦ ବାସ୍ ଆସିକି ପହଞ୍ଚି ଯାଇଛି।
କ୍ଷୀରା କ୍ଷୀରା କଖାରୁ କହୁଛ, କଖାରୁ କ୍ଷୀରା।
ଦେଖିପାରୁଥିବେ, କ୍ଷୀରା ସମସ୍ତେ ହାତରେ ଖାଇବା ପାଇଁ ପସନ୍ଦ କରନ୍ତି, କାହିଁକି ନା ମନ୍ଦିର ପ୍ରସାଦ ଯେହେତୁ।
କିନ୍ତୁ ଇଏ ହଁ, ଇଏ ଯେଠୁ ଆସୁଛନ୍ତି, ସେ ଖାଲି କହୁଛନ୍ତି ସ୍ପୁନ୍।
କିନ୍ତୁ ସତ୍ୟସ୍ୱରୂପ ମହାନ୍ତି ଏଠି ମନ୍ଦିର ଭିତରେ ଚାମଚ ପ୍ରୋଭାଇଡ କରନ୍ତି। କହୁଛି ବାହାରୁ ସ୍ପୁନ୍ କିଣି ଖାଇବ।
ଭାଇ କହୁଛନ୍ତି ସ୍ପୁନ୍ ଦରକାର ଭାଇଙ୍କୁ, ବୁଝିପାରିଲେ?
ମମି ଡାଡି ଘର ଛୁଆ ନା, ସେ ତ କରିବେ। ଦେଖନ୍ତୁ, ଇଏ ଗୋଟେ ଛୁଆ ଡାଇରେକ୍ଟ ପାଟିରେ ଚାଟୁଛି।
ପିଓର ଓଡ଼ିଆ।
ଲାଗି ହେଇଯିବା।
ପିଓର ଓଡ଼ିଆ ଭାଇ।
ଦେଖା ଦେଖା ଦେଖା, ଆକ୍ଚୁଆଲି ବାହାରୁ ଆସିଲେ ତ ହାତ ଦେଖିନି, ଜର୍ମସ ଲାଗିଥିବ କାଳେ।
ୟାମି।
ଜର୍ମ।
ହୁଁ, ଚାଟ ଭାଇ, ଚାଟୁଥିଲ, ଚାଟ, କିଛି ଲାଜ କରିବାର ନାହିଁ। ହଁ, ଚାଟ।
ଦେଖ, ଦେଇନାହାନ୍ତି ତ ସ୍ପୁନ୍।
ସେଇଟା ମୁଁ ବି କହିଥାନ୍ତି, ମୁଁ ବି ଏଇଟା।
କେମିତି କ'ଣ ଟେଷ୍ଟ ହେଇଛି ଟିକେ? ଟେଷ୍ଟ ତ ଭଲ ହିଁ ଥାଏ ପ୍ରସାଦ।
ଟେଷ୍ଟର
ପ୍ରସାଦ ଜିନିଷ ଆଉ ଟେଷ୍ଟ କ'ଣ କହିବ?
ଟେଷ୍ଟରେ ଆପଣ ରେଟିଂ ଦେଇପାରିବେନି ଯୋଉ।
ଭାଇ, ମୁଁ ବନ୍ଦ କର ସାର୍।
କେତେଟା?
ବନ୍ଦ କଲେ କହିବି।
ਅੱਖਾਂ ਨੀਵੀਆਂ ਕਰ ਤੂੰ।
କ୍ୟାମେରା ବନ୍ଦ।
ਮੈਂ ਤੈਨੂੰ ਕਿਹਾ।
ସବସ୍କ୍ରାଇବର ହେଲା, ସେ ମନ୍ଦିର ଭିତରେ ଆସିକି ଟିସୁ ସ୍ପୁନ୍ ମାଗିଲାଣି।
ଟିସୁ ଟିକେ ଦରକାର ଥିଲା ହାତ।
ହଁ, ଆଉ କ'ଣ ପ୍ରସାଦ କ'ଣ ଖାଇସାରିଲା ପରେ?
ମିଲିୟନ ଯଦି ମିଲିୟନ ହେଇଗଲା, ଫର୍ଚୁନର ରହିବ 3 ଦିନ ପରେ।
ମିଲିୟନ ହେଇଗଲା ପରେ
ଏ ଦେବ, କ'ଣ କହିଲୁ? ଓହୋ, ସେଇଠି ରଖୁଛ କି? ଭଲ ଭଲ।
ଏଇଟାକୁ ଆପଣ ଭାଙ୍ଗିବେ ନାହିଁ। ଯଦି ଆପଣ ଭାଙ୍ଗୁଛନ୍ତି, ଆପଣଙ୍କ ଫ୍ୟୁଚରରେ ଆପଣଙ୍କ ନିଜ ଗୋଡ଼ ଆପଣଙ୍କ ଗୋଡ଼ ଆକାରରେ ବି ଲାଗିଯାଇପାରେ।
ଏଇଟା ଆମ ମେମୋରିଜ।
ତ ଆପଣ ଭାଙ୍ଗିବେନି, ତ ଗୋଟେ ଜାଗାରେ ରଖିଦେବେ।
ଆପଣଙ୍କ ପାଇଁ କେୟାର କରୁଛୁ ସେ ଆପଣଙ୍କ ପାଇଁ।
ସକାଳେ ଏଠି ଯୋଉ ବ୍ରାହ୍ମଣ ପଣ୍ଡିତ ମାନେ ଅଛନ୍ତି, ସେ ଆସିକି ଆକୁ ନେଇଯିବେ।
ନେଇ କ'ଣ କରିବେ? ଘର ଟଗର ଗଛ ଲଗେଇଦେବେ?
ନେଇକି ଆମେ ଆକ୍ଚୁଆଲି ଜାଣିନୁ, ଆକୁ ରିସାଇକେଲ ବି କରିଦେବେ।
ନା, ରିସାଇକଲ ବିନ୍ ହୁଏନି ଏଗୁଡ଼ା।
ବଢ଼ିଆ ସବୁ ବିକାଶ, ଏଇ ମନ୍ଦିର ଭିତରେ ଯାଇକି ଟାଣି ଆଣି ବିକାଶ ମନା ଟିକେ। ଆମକୁ ଭଗବାନ ବି ଆଶୀର୍ବାଦ ଦଉଛନ୍ତି କି 212ଟା ଯେମିତି।
2012 ହେଇଯିବ।
2 ଲକ୍ଷ 12, 2012 କଣ୍ଟୁ।
ଫାଷ୍ଟ 2012 ନା, ଷ୍ଟେପ୍ ୱାଇଜ୍ ଯିବ।
ତାଠୁ ଟିକେ ମୁଁ
ଡାଇରେକ୍ଟ ଯାଇକି।
ସମସ୍ତେ ଆଶୀର୍ବାଦ ନେଇ ନିଅନ୍ତୁ। ଆଶୀର୍ବାଦ ମିଳୁଛି ଆମକୁ, ଆମେ ଆପଣଙ୍କୁ ଦାନ କରିଦେଉଛୁ।
ରାଧେ ରାଧେ। ଆଉ ଆମମାନଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା ମନ୍ଦିରରେ। କ୍ଷୀରା ଭୋଗ ବି ଖାଇଦେଲୁ। ଏବେ ବାହାରିଲୁ ମାର୍କେଟ ଆଡ଼େ ଆଉ।
କିଛି ନାହିଁ, କିଛି ନାହିଁ, ଜଷ୍ଟ ସେ ରାଧେ ରାଧେ।
ଦେଖା ହବ ଆଗାମୀ ଅଧ୍ୟାୟରେ।
ରାଧେ ରାଧେ।